ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି। ଇଏ ହେଉଛି ପାଳଙ୍ଗ ପତ୍ରର ପାମ୍ପୁଡ଼ି କିମ୍ବା ପାଳଙ୍ଗ ପତ୍ରର ଆପଣ କହିପାରିବେ ଚାଟ୍, ଯେଉଁଟାକି ମୁଁ ଆଜି ଆପଣଙ୍କ ପାଇଁ ପ୍ରସ୍ତୁତ କରିକି ଦେଖେଇବି। ବଜାରରେ ତ ବଢ଼ିଆ ଛନଛନିଆ ପାଳଙ୍ଗ ମିଳୁଛି, ତ ଆଜି ମୁଁ ଘରକୁ ପାଳଙ୍ଗ ନେଇକି ଆସି ପୁଅକୁ କହିଲି, ଚାଲ ଆଜି ବନେଇବା ପାଳଙ୍ଗ ପତ୍ରର ଚାଟ୍। ତ ସେଥିପାଇଁ ଦେଖନ୍ତୁ, ଆପଣ ଏମିତି ପାଳଙ୍ଗ ପତ୍ର ପୁରା ନେଇ ଆସିବେ ଆଉ ଯେତିକି ଆପଣଙ୍କର ଦରକାର ଚାଟ୍ ପାଇଁ ଆପଣ ସେତିକି କରିବେ। ଆଉ କିନ୍ତୁ ଏଇଟା ପୁରା ଇନଷ୍ଟାଣ୍ଟ କରିକି ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଏମିତି ଦେଖନ୍ତୁ, ମୁଁ ବିଡ଼ାକୁ କାଟିକି ଆଉ ଆପଣଙ୍କୁ ଦେଖାଉଛି। ଏମିତିଆ ପୁରା ଆପଣ ଟିକେ ଦେଖିବେ, ନରମ ନରମ ଯେଉଁ ପତ୍ର ଥିବ ନା, ବେଶୀ ବଡ଼ ବଡ଼ ନେବେନି, ଭଲ ଲାଗିବନି। ଏମିତି ନରମ ନରମ ପତ୍ର ଥିବ, ସେଇ ପତ୍ର ସବୁ ନେବେ ଆଉ ତାକୁ ଏମିତି କ'ଣ କରିବେ ନା, ତାର ଚେରରୁ କାଟିକି ତାକୁ ଏମିତି ଦେଖନ୍ତୁ କାଟିଦେବେ। ତ ଏଇଭଳିଆ ଭାବରେ ତାର ସାଇଜ୍ଟି ପ୍ରସ୍ତୁତ ହେବ। ତାର ଡେମ୍ଫ ବି ପୁରା କାଟିଦେବେ। ଏତିକି ହିଁ ଆପଣଙ୍କର ପତ୍ର ପୋର୍ସନ୍ ରହିବ, ଯେଉଁଟାକି ବଢ଼ିଆ ଲାଗିବ। ତ ତାପରେ ଆପଣ ଭଲ ଭାବରେ ଧୋଇ ଦେଇକି ତାପରେ ତାକୁ ଟିସ୍ୟୁ ପେପର ହଉ କିମ୍ବା ଏମିତି କପଡ଼ା ସାହାଯ୍ୟରେ ଶୁଖେଇବେ। ଆଉ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ବହୁତ ପ୍ରକାରର ଆପଣ ଚାଟ୍ ତ କରି ଖାଇଛନ୍ତି, କିନ୍ତୁ ପାଳଙ୍ଗ ପତ୍ରର ଚାଟ୍ ଟିକେ ଖାଆନ୍ତୁ। ଆଉ ଇଏ ବହୁତ ଫେମସ୍ ଦିଲ୍ଲୀ ସାଇଡ଼୍ରେ। ତାପରେ ଦେଖନ୍ତୁ, ମୁଁ ଏମିତି ପତ୍ର ଗୁଡ଼ିକ ସବୁ ସଜେଇଦେଲି। ଆଉ ମୁଁ ଏତିକି ପତ୍ର ପାଇଁ ଗୋଟେ ପୁରା ସେମି ଥିନ୍ ବ୍ୟାଟର କରିବି। ସେଥିପାଇଁ ମୁଁ ଦେଖନ୍ତୁ ହାଫ୍ କପ୍ର ନେଇଛି ବେସନ ଆଉ ତା ଦେହରେ 1/4 କପ୍ର ନେଇଛି ମୁଁ କର୍ଣ୍ଣଫ୍ଲୋର୍। ଉପରେ ଦେଲି ଜୁଆଣି ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ ଆଉ ଅଳ୍ପ ଟିକେ ନାଲିଆ ଲଙ୍କାଗୁଣ୍ଡ। ଆଉ ଏଇ ଯେଉଁ ବ୍ୟାଟରଟି ନା, ଆପଣ ବେଶୀ ମୋଟା କରିବେନି, କାରଣ ଆମକୁ ଏଥିରେ ପକୁଡ଼ି କରିବାର ନାହିଁ, ଏଥିରେ ପୁରା ଗୋଟେ ଏମିତି ପାମ୍ପୁଡ଼ି ବନେଇବାର ଅଛି। ଆଉ ଉପରେ ଦେଖନ୍ତୁ, ମୁଁ ଦେଇଦେଲି 2 ପିଞ୍ଚର ଖାଇବା ସୋଡ଼ା। ଆଉ ଆଗେ ଆପଣ ମେଞ୍ଚେ ପାଣି ପକେଇବେନି, ଅଳ୍ପ ଟିକେ ପାଣି ପକେଇକି ତାକୁ ଗୋଳେଇ ଗୋଳେଇ ଏମିତି ଦେଖନ୍ତୁ ଗୋଟେ ଘୋଳ ପ୍ରସ୍ତୁତ କରିବେ। ତାପରେ ଆପଣ କ'ଣ କରିବେ, ଏମିତି ପତ୍ର ନେବେ, ଖାଲି ଏମିତି ବୁଡ଼େଇକି ବାହାର କରିଦେବେ। ଆଉ ସବୁବେଳେ କହୁଛି, ଆପଣ ଜମା ବି ମୋଟା ବ୍ୟାଟର କରିବେନି। ମୋଟା ବ୍ୟାଟର କଲେ ଜମା ବି ମଜା ଆସିବନି। ଏମିତି ହିଁ ଆପଣ ପତଳା ବ୍ୟାଟର କରିବେ, ଯେମିତିକି ଏମିତି ଦେଖନ୍ତୁ ପଡ଼ୁଥିବ ଆଉ ତେଲରେ ପକେଇଲେ ପୁରା ଯେମିତି ଆମର ପାମ୍ପୁଡ଼ି ହୁଏ ସେଇଭଳିଆ ହିଁ ଲାଗିବ। ତ ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ଏମିତି ଛାଣିବା। ଆଉ ମୁଁ କହିଛି ଆପଣ ଇନଷ୍ଟାଣ୍ଟ ଏଇଟା କରିବେ ଆଉ ଏଥିରେ ଆପଣଙ୍କୁ ଆଉ କିଛି ବି ତାମଝାମ କରିବାର ନାହିଁ। ଏମିତି ଆପଣ ଗୋଟେ ଗୋଟେ ପତ୍ରକୁ ଛାଣିଦେବେ। ଛାଣିଦେଲା ପରେ ତାକୁ ବଢ଼ିଆ ଭାବରେ ଚାଟ୍ ଭାବରେ ସଜାଡ଼ିକି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଇଏ ଆମର ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ପାମ୍ପଡ଼ି ଆମର ଯେଉଁଟାକି ପାଲଙ୍ଗ ପତ୍ରରେ ପ୍ରସ୍ତୁତ ହେଇଗଲା। ଆଉ ଆପଣ ଯଦି ହେଲ୍ଦି ଭର୍ସନ୍ ଖାଇବାକୁ ଚାହୁଁଛନ୍ତି, ଘରେ ଥିବ ଯଦି ଏୟାର ଫ୍ରାୟର, ଏୟାର ଫ୍ରାୟରରେ କରିପାରିବେ, ନହେଲେ ତାୱାରେ ସେକି ସେକିକି ସାଲୋ ଫ୍ରାଏ ବି କରିବେ। ତ ଏବେ ଦେଖନ୍ତୁ, ଏବେ ଆମେ ସଜାଡ଼ିବା। ସଜାଡ଼ିବା ପାଇଁ ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ର ଚାରିଆଡ଼େ ଆପଣ ଦେଖିପାରୁଛନ୍ତି ତେନ୍ତୁଳିର ଚଟଣି, ମିଠା ଦହି, ଦହିରେ ଚିନି ପକେଇକି ତାକୁ ପୁରା ଫେଣ୍ଟି ଦେଇଛି, ସେଉ ନେଇଛି ଆଉ ଗ୍ରୀନ୍ ଚଟଣି ନେଇଛି। ଆଉ ଗ୍ରୀନ୍ ଚଟଣି, ତେନ୍ତୁଳି ରସ ଯେଉଁଟା ମିଠା ରସ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ଦେଖିଦେଇପାରିବେ। ତ ଏବେ ଦେଖନ୍ତୁ, ପତ୍ର ଗୁଡ଼ିକ ମୁଁ ଏମିତି ସଜାଡ଼ି ଦେଲି। ଆହୁରି ହେଭି କରିକି ଖାଇବାକୁ ଚାହିଁଲେ ତା ଦେହରେ ଆପଣ ଆଳୁ ପକେଇ ପାରିବେ, ନହେଲେ ଆପଣ ଚଣା ବି ପକେଇ ପାରିବେ। ମୁଁ କିନ୍ତୁ ପୁରା ସିମ୍ପଲ୍ ଆପଣଙ୍କୁ କରିକି ଦେଖାଉଛି, ଯେମିତି ଛୋଟ ପିଲା ବି ଖାଇପାରିବେ ଆଉ ସମସ୍ତେ ବି ଖାଇପାରିବେ, ବହୁତ ଏନ୍ଜୟ କରିବେ। ତ ଏବେ ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଇମଲିର ଚଟଣି ଥିଲା ତାକୁ ପକେଇଲି, ଉପରେ ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ଏବେ ବି ମୁଁ ଯୋଧପୁରର ଗୋଟେ ମିର୍ଚି ପକୋଡ଼ା ଦେଖେଇଥିଲି, ତା ଦେହରେ ବି ଗ୍ରୀନ୍ ଚଟଣି ମୁଁ ଆପଣଙ୍କୁ କରିକି ଦେଖେଇଛି। ଆଉ ଏଇଟା ଦେଖନ୍ତୁ, ଫେଣ୍ଟା ଦହି, ଯେଉଁଥିରେ କି ଚିନି ଟିକେ ପକେଇକି ଭଲ ଭାବରେ ଫେଣ୍ଟି ଦେଇଛି, ଆଉ ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ତା ଦେହରେ ଟିକେ ରକ୍ ସଲ୍ଟ ମାନେ ସୈନ୍ଧବ ଲବଣକୁ ମିଶେଇକି ରଖିଛି। ଏବେ ତାକୁ ଉପରେ ପକେଇଦେଲି। ଆଉ ଏବେ ଦେଉଛି ସେଉ। ଆଉ ଆପଣ ଚାହିଁଲେ ଯଦି ବାଦାମ ଆପଣ ଭଲ ପାଆନ୍ତି ତ ବାଦାମ ବି ଦେଇପାରିବେ, କିନ୍ତୁ ମୁଁ ପୁରା ସିମ୍ପଲ୍ କରୁଛି। ଆଉ ବିନା ପିଆଜ ରସୁଣ, ମାନେ ସୋମବାର, ସଂକ୍ରାନ୍ତି, ପୂଜା ପର୍ବରେ ବି ଖାଇପାରିବେ, ସେଥିପାଇଁ ମୁଁ ଏଥିରେ ପିଆଜ ପକାଉନି। ଆପଣ ଚାହିଁଲେ ପିଆଜ ପକାଇବେ। ମୁଁ ଏଇ ରେସିପିଟି ସୋମବାର ଦିନ କରିଥିଲି ଆଉ ଆମେ ସମସ୍ତେ ଏନ୍ଜୟ କରି ଖାଇଥିଲୁ, ସେଥିପାଇଁ ମୁଁ ଏଥିରେ ପିଆଜ ପକେଇନି। ଆଉ ଉପରେ ଏମିତି ଦେଖନ୍ତୁ ବେଦନା ଦେଇଦେବେ। ବେଦନା ଦେଲେ ଚାଟ୍ଟି ବହୁତ ସୁନ୍ଦର ହେଇଯିବ। ଆଉ ମୋ ପୁଅ ବି ୟାକୁ ପୁରା ଏନ୍ଜୟ କରି ଖାଇଲା ଆଉ ମୁଁ ବି ଖାଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପାଳଙ୍ଗ ପତ୍ର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଡିସ୍କ୍ରିପସନ୍ ବକ୍ସରେ ଯାଇକି ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି। ଧନ୍ୟବାଦ।